କଥା ହେଉଛି, ଯେଉଁ ଜେଇ ସିଭିଲ୍ ମେନ୍ ଏକ୍ଜାମ୍ ବାହାରିଛି, 1008 ପୋଷ୍ଟ ବାହାରିଥିଲା। ଯଦି 15 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଛି, ତାହେଲେ 150 କୋଟି ଟଙ୍କାର ସ୍କାମ୍। ଏ 150 କୋଟି ଟଙ୍କାର ସ୍କାମ୍ କ'ଣ ଏ ପ୍ରିଣ୍ଟିଂ ପ୍ରେସ୍ର ପିଅନ ଆଉ ଏ 8-10ଟା ଦଲାଲ କରିଦେଲେ? Is it possible? ଏଥିରେ କ'ଣ ଶାସକ ଦଳର ବ୍ୟୁରୋକ୍ରାଟ, ମନ୍ତ୍ରୀ, ପ୍ରଭାବଶାଳୀ ଲୋକଙ୍କର କାହାର ସମ୍ପୃକ୍ତି ନାହିଁ? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ବାଲେଶ୍ୱର ଏସ୍ପିଙ୍କର ଯେଉଁ ଇନଭେଷ୍ଟିଗେସନ। ସିଏ ବି ଦିନେ ପରୀକ୍ଷା ଦେଇକି ପାସ୍ କରିଛନ୍ତି। ସିଏ ଭୁଲି ନ ଯାଆନ୍ତୁ ଯେ ଓଡ଼ିଶାରେ ଯେଉଁ ଆପଣ ଆଚାର୍ଯ୍ୟ ବିହାର ଯାଆନ୍ତୁ, ଜୟଦେବ ବିହାର ଯାଆନ୍ତୁ, ଯେଉଁଠି ଗୋଟିଏ ରୁମ୍ରେ ଚାରି ପାଞ୍ଚ ଜଣ ପିଲା ଏକାଠି ରହି ପାଠ ପଢ଼ିବା, ହାତରେ ରୋଷେଇ କରି କରିବା, କେଡ଼େ କଷ୍ଟରେ କରନ୍ତି, ଆଉ ଘରୁ ପଇସା ଆସିବାରେ ଡେରି ହେଲେ କେତେ ବିଳମ୍ବ ହୁଏ, ଏଗୁଡ଼ା ସବୁ ମୁଁ ନିଜେ ଦେଖିଛି। ମୁଁ ତାଙ୍କମାନଙ୍କ ସାଙ୍ଗରେ ସମୟ ବିତେଇଛି। ତେଣୁ କଥା ହେଉଛି ଯେ ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ମେଧାବୀ ପିଲା, ଯେଉଁମାନେ ନିଜର ହକ୍, ନିଜର ବୁଦ୍ଧି ବଳ ପରିଶ୍ରମରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଦୁଃଖ, ସେମାନଙ୍କର ଯେଉଁ ଫ୍ରଷ୍ଟ୍ରେସନ୍ ଆଜି ଅଛି, ସେମାନଙ୍କର ଯେଉଁ ଦ୍ୱନ୍ଦ୍ୱ ତିଆରି ହେଇଛି ମନରେ ଯେ ଆମ ଭବିଷ୍ୟତ କ'ଣ ହେବ, ସେଇଟା ଏ ସରକାରର ବଡ଼ ବାବୁମାନେ, ସରକାରର ବଡ଼ ମନ୍ତ୍ରୀମାନେ, ଆପଣ ଯାହାକୁ କୁହନ୍ତୁ, ସେମାନେ ବୁଝିପାରୁନାହାନ୍ତି। ଏଇଟା ହିଁ ବଡ଼ ଦୁର୍ଭାଗ୍ୟ।